ଆଜି ବଳଭଦ୍ର, ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ, ରକ୍ଷାବନ୍ଧନ। ଶ୍ରାବଣର ପୂର୍ଣ୍ଣିମାରେ ଗୁପ୍ତେଶ୍ୱରଙ୍କ ମାଟିରେ ପ୍ରଭୁଙ୍କୁ ଆମେ ନମନ କରିବା, ନମସ୍କାର କରିବା। ସମସ୍ତେ ଯେଉଁ ପର୍ଯ୍ୟନ୍ତ ମହିଳାମାନେ ଅଛନ୍ତି, ସମସ୍ତେ ଉପରକୁ ହାତ ଟେକି ଜୟ ମା ସୁଭଦ୍ରା ବୋଲି ଦୁଇଥର କହିବା। ଜୟ ମା ସୁଭଦ୍ରା। ଅଧା ହାତ ଉଠିଲା, ଆଉ ଅଧା ଉଠିଲାନି। ଜୟ ମା ସୁଭଦ୍ରା। ଆମେ ମାଙ୍କ ଶକ୍ତିରେ ବଳିଆନ। କିନ୍ତୁ ଆଜି ହଉଛି ପବିତ୍ର ରକ୍ଷାବନ୍ଧନ, ହଉଛି ଭାଇ ଭଉଣୀର ପବିତ୍ର ସମ୍ପର୍କର ଡୋରି। ହୁଏତ ମୁଁ ଆଜି ବା କିଛି ଭଉଣୀ ଆମ ମୁଖ୍ୟମନ୍ତ୍ରୀଙ୍କ ହାତରେ ବା ମନ୍ତ୍ରୀମାନଙ୍କ ହାତରେ ସୁଭଦ୍ରାର ଡୋରି ବାନ୍ଧିଲେ, କିନ୍ତୁ ମୋ ସାମ୍ନାରେ ବସିଥିବା ସମସ୍ତ ଭଉଣୀମାନେ ବା ଓଡ଼ିଶାର କୋଟିଏ ସୁଭଦ୍ରା ଭଉଣୀମାନେ ରାକ୍ଷୀ ବାନ୍ଧିବା ପାଇଁ ନିଶ୍ଚିତ ଭାବେ ମନ ବଳେଇଥିବେ ଯେ ରାଜ୍ୟର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାଇ ସ୍ୱରୂପରେ ଆଜି ଆପଣଙ୍କ ପାଖେ ସୁଭଦ୍ରା ଭେଟି ଦେବା ପାଇଁ ଉପସ୍ଥିତ ଅଛନ୍ତି। ଇଏ କେବଳ ଗୋଟେ ସଂଯୋଗ ନୁହେଁ, ଇଏ ଏମିତି ଏକ ଦିନ ନୁହେଁ କି ଏଇ ଦିନ ମୁଖ୍ୟମନ୍ତ୍ରୀ ଭଉଣୀମାନଙ୍କୁ ରାକ୍ଷୀ ଉପହାର ଦେବା ପାଇଁ ଆସିଛନ୍ତି, ସିଏ ପୁଣି ଜୟପୁରକୁ। ମୋତେ ବିଧାୟକ କହୁଥିଲେ, ଆପଣଙ୍କ କୋରାପୁଟ ପରବରେ ମାନନୀୟ ମୁଖ୍ୟମନ୍ତ୍ରୀ ଆସିଥିଲେ, ଆପଣମାନେ ତାଙ୍କ ପାଖେ ଦାବି ରଖିଥିଲେ ଯେ ଆମ ପାଖେ ଗୋଟେ ଟ୍ରାଇବାଲ ମ୍ୟୁଜିୟମ ହଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପର୍ଯ୍ୟଟନ ବିଭାଗ ସେ କାମକୁ ସମ୍ପୂର୍ଣ୍ଣ କରୁଛି। ଆପଣଙ୍କ ପାଖେ ବହୁତ ଜଲ୍ଦି ଇଏ ଟ୍ରାଇବାଲ ମ୍ୟୁଜିୟମ ସାମ୍ନାକୁ ଆସିବ। ଭଉଣୀମାନେ, ମୁଁ କୋଟିଆକୁ ଯାଇଥିଲି। ଆପଣମାନେ ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କ ମାଟିର ଝିଅ ପୁଅମାନେ, ଯୋଉ ମାଟିକୁ ଚୁପୁଡ଼ିଲେ ରକ୍ତ ବାହାରୁଛି, ଆଜି ସେଇ ମାଟିରେ ମହିଳାଙ୍କର ସମ୍ମାନ, ସମୃଦ୍ଧି, ଅଭିବୃଦ୍ଧି ପାଇଁ ସୁଭଦ୍ରା ଯୋଜନା ମିଳିବ। ଏବଂ ଇଏ ତୃତୀୟ କିସ୍ତି। ଆମ ପାଖେ ଏମିତି ଅନେକ ଉଦାହରଣ ଅଛି। ବାଲେଶ୍ୱରର ଶାନ୍ତିଲତା, ସମ୍ବଲପୁରର ପ୍ରମିଳା ତାଣ୍ଡି, ମାଲକାନଗିରିର ଛାତ୍ରୀ ରାଧା କାରା, ବଲାଙ୍ଗୀରର ବୃଦ୍ଧା ପାଢ଼ୀ, ଏମିତି ଅନେକ ମହିଳା ଅଛନ୍ତି ଯେଉଁମାନେ ସୁଭଦ୍ରା ପାଇଲା ପରେ ତାଙ୍କ ଜୀବନର ଗତିପଥ ବଦଳାଉଛନ୍ତି, ନିଜକୁ ସମୃଦ୍ଧ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଅନେକ ରାଇମତି, କୋରାପୁଟର ରାଇମତି ଗୁରିଆ ଏବଂ ଅନେକ ମହିଳାମାନେ ମୋତେ କାଲି ଭେଟିଲା ବେଳେ କହିଛନ୍ତି ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେ ସୁଭଦ୍ରା ପାଇଲା ପରେ ଲକ୍ଷପତି ଏବଂ ଲକ୍ଷପତି ହେଇସାରିଲା ପରେ କୋଟିପତି ହେବା ପାଇଁ ଯୋଜନା କରୁଛୁ। ଇଏ ମହିଳାଙ୍କ ଆଖିରେ ଯୋଉ ବିଶ୍ୱାସ, ମହିଳାଙ୍କ ଭିତରେ ଯୋଉ ସମୃଦ୍ଧିର ଗୋଟେ ବାର୍ତ୍ତା, ଆଜି ପ୍ରତି ମହିଳାଙ୍କ ପାଖେ ସୁଭଦ୍ରା ଏକ ଯୋଜନା ନୁହେଁ, ସୁଭଦ୍ରା ମାଙ୍କର ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ରହିଛି। ଭଉଣୀମାନେ, ଆମେ ସମସ୍ତେ ଯିଏ ଆଜି ଆମକୁ ସୁଭଦ୍ରା ଯୋଜନାରେ ରୁଦ୍ଧିମନ୍ତ କରୁଛନ୍ତି, ଯୋଉ ସରକାର ସେପ୍ଟେମ୍ବର 17ରେ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ହାତରୁ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ, ଆ ଭିତରେ ଆପଣମାନେ 3 କିସ୍ତି ପାଇଗଲେଣି। କୋଟିଆର ଗୋଟେ ଭଉଣୀ କହୁଥିଲା, ପ୍ରଥମ 5000ରେ ମୁଁ ଗୋଟିଏ ଛେଳି କିଣିଥିଲି।
ଦ୍ୱିତୀୟରେ ଆଉ ଗୋଟେ ଛେଳି କିଣିଛି, ତୃତୀୟ କିସ୍ତିକୁ ଅପେକ୍ଷା କରିଛି, ଛେଳି ବାଛିକିରି ରଖିଛି, ଆଜି ମିଳିବ ମାନେ ମୁଁ କାଲି କିଣିବି। ଇଏ ହେଉଛି ମହିଳାଙ୍କ ପାଇଁ ଯୋଜନା। ଭଉଣୀମାନେ, ଦେଶ ବଦଳୁଛି, ଦେଶ ସହିତ ତାଳ ଦେଇ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଘରେ ଘରେ ମହିଳାଙ୍କର ଶକ୍ତି ବଦଳୁଥିବା ଆମେ ଦେଖିପାରୁଛେ। ଯେଉଁ ମହିଳା ଦିନେ ଅତି ସ୍ୱାଭିମାନରେ ନିଜ ଘରେ ଟିକେ ହାତ ଖର୍ଚ୍ଚ ମାଗିବାକୁ କୁଣ୍ଠାବୋଧ କରୁଥିଲା, ସୁଭଦ୍ରା ଯୋଜନାରେ ଆଜି ନିଜେ ଘର ଚଳେଇବା ପାଇଁ ଯୋଜନା କରୁଛି। ଇଏ ହେଉଛି ବଦଳୁଥିବା ଓଡ଼ିଶାର ପ୍ରତିମୂର୍ତ୍ତି। ଭଉଣୀମାନେ, ଆଜି ହେଉଛି ରକ୍ଷାବନ୍ଧନ। ମୋ ହାତ ଦେଖିଲା ପରେ ଆପଣମାନେ ଭାବୁଥିବେ ଯେ ମୋ ହାତରେ ବି ସୁଭଦ୍ରା ରାକ୍ଷୀ ଅଛି। ତାର ଅର୍ଥ ମୁଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ସୁଭଦ୍ରାର ରାକ୍ଷୀ ଆପଣଙ୍କ ପ୍ରତିନିଧି ଭାବେ ବାନ୍ଧି ସାରିଛି। ଆପଣମାନଙ୍କୁ ମୁଁ ନିବେଦନ କରୁଛି, ଆଜି ଆମ ହାତ ଆମ ଭାଇ ସହିତ ରହିବାର କଥା। ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସାରା ଓଡ଼ିଶାର ମହିଳା ଶକ୍ତି ଏକଜୁଟ ହେଇ ଠିଆ ହେବା କଥା। କାରଣ ଯୋଉ ଭାଇ ନିଜେ ରକ୍ଷାବନ୍ଧନ ଦିନ କୋଟିଏ ଭଉଣୀଙ୍କ ଘର ସଜାଡ଼ିବା ପାଇଁ ପ୍ରସ୍ତୁତ ହଉଛି, ସେଭଳି ଭାଇ ସହିତ ଆମେ ସମସ୍ତେ ଠିଆ ହେବା ଠିକ ନା ନାହିଁ? ଆଜି କିଛି ସମୟ ପରେ ଆପଣଙ୍କର ଅପେକ୍ଷାର ଅନ୍ତ ହବ। ଆପଣଙ୍କ ଆକାଉଣ୍ଟକୁ ମୁଖ୍ୟମନ୍ତ୍ରୀଙ୍କ ଭାଷାରେ ଠନ୍ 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 କରି 5000 କୋଟି ଟଙ୍କା ଯିବ। ମହିଳାଙ୍କର ବିକାଶରେ ନୂଆ ଇତିହାସ ଲେଖା ହବ। ଯୋଉ ଇତିହାସ ମହିଳାଙ୍କର ବିକାଶ ପାଇଁ ହବ, ମହିଳାମାନଙ୍କ ଯୋଗଦାନରେ ଗାଁରେ ବଦଳୁଥିବା ଚେହେରାରେ ହବ, ଓମେନ୍ ଲେଡ୍ ଡିଜିଟାଲାଇଜେସନରେ ହବ, ଓମେନ୍ ଲେଡ୍ ଇକୋନୋମିକରେ ହବ ଏବଂ ବିକଶିତ ଭାରତର ନାରୀ ଶକ୍ତି ଆମେ ସମସ୍ତେ ନିଜକୁ ସଶକ୍ତ, ସମୃଦ୍ଧ ଏବଂ ସ୍ୱାଭିମାନୀ ଭାବେ ଆମ ସରକାରର ସହିତ ହାତରେ ହାତ ମିଳେଇ, ପାଦରେ ପାଦ ମିଳେଇ ଆଗକୁ ଯିବା। ଜୟ ନାରୀ ଶକ୍ତି, ଜୟ ମା ସୁଭଦ୍ରା।